ଯେ ସମସ୍ତେ ଏକଜୁଟ ହେଇଛନ୍ତି ଖେଳିବା ପାଇଁ, ସବୁ ରେଡି ହେଇଗଲେ।
Excellent, excellent climate and excellent field, excellent crowd, excellent other teams. Otherwise, overall dress of uniform are very beautiful.
କେମିତି ରହିବ ଆଜି ଟ୍ରେଣ୍ଡ, କ'ଣ?
ନିଶ୍ଚିତ ଆମେ ସବୁ ବର୍ଷ କରିଆସୁଛୁ। ଏ ବର୍ଷକୁ ନେଇ ଆମର 3 ବର୍ଷ ହେଲା। ଏ 3 ବର୍ଷ ଭିତରେ ଆମର ପ୍ରଥମ ମ୍ୟାଚ୍ ହୋଇଥିଲା ବ୍ରାହ୍ମଣଝୋଲ ଖେଳ ପଡ଼ିଆରେ। ଆଉ ବଡ଼ଝୋଲକୁ ସମସ୍ତେ ଲାଇକ୍ କରୁଛନ୍ତି, କାରଣ ଏଇଟା ଯେହେତୁ ଅନ୍ ରୋଡ଼, ତେଣୁକରି ଏଠି କ୍ରାଉଡ଼ ବି ହେଉଛନ୍ତି। ଏଠି ଲୋକଙ୍କର ଗୋଟେ ସଦ୍ଭାବ ଅଛି କ'ଣ ନା ଏଠି ଖେଳ ହେଲେ ଗୋଟେ ସୁନ୍ଦର ଲାଗେ ପରିବେଶଟା। ତେଣୁକରି ଏଠାରେ ନିଶ୍ଚିତ ଭଲ ଲାଗିବ ଏବଂ ଖେଳାଳିମାନଙ୍କୁ ଭଲ ଲାଗିବ ଏବଂ ରାସ୍ତାରେ ଯିଏ ଅଡ଼ିଏନ୍ସ ଯାଉଥିବେ ତାଙ୍କୁ ବି ଟିକେ ନାକୁ ଆଖି ପକାଇବାକୁ ଇଚ୍ଛା ହେବ ଏବଂ ସମସ୍ତଙ୍କୁ ଖୁସି ଲାଗେ ଏଠି ହେଲେ ମ୍ୟାଚ୍।
ସମସ୍ତେ 15 ପାସ୍ କରିଯାଇଛନ୍ତି।
ହଁ, ଓଭର ସମସ୍ତେ 42 ଏବଭ୍ ସବୁ ପ୍ରାୟ ସମସ୍ତେ, କାରଣ ଇଏ ହେଲା ରିଟାୟାର୍ଡ଼ କ୍ରିକେଟର ଏମାନେ। କାରଣ ଆମର ଗୋଟେ ଥିଲା ଯେ ଆମ ଏଇ ଲାଇନ୍ର ଟୋଟାଲ୍ ଆମେ ସବୁ ଗାଁରୁ ନେଇକି ଆମେ ମିଶିକି ଭାଇଚାରାକୁ ନେଇ ଗୋଟେ ଆମର ସେଇ କ୍ରିକେଟର ପୁରୁଣା ଇଏକୁ ବଜେଇ ରଖିବା ପାଇଁ ଆମେ ଗୋଟେ ଚଲେଇଛୁ। ଆଉ କାରଣ ଏବେ ତ ସବୁ ଟେନିସ୍ ହେଇଗଲାଣି, ପିଲାମାନେ ମୋବାଇଲ ଗେମ୍ ଖେଳୁଛନ୍ତି ସବୁ ଏଇସବୁ ପ୍ରକାର ଖେଳରେ। ତେଣୁକରି ଏଇ କର୍କ ବଲ୍ ମ୍ୟାଚ୍ ଉଠିଗଲାଣି। ତେଣୁ ଆମେ ୟାକୁ ପୁନରୁଦ୍ଧାର ପାଇଁ ଲାଗିଛି, ଯେହେତୁ ଆମେ ତ କରିପାରିବୁ ନାହିଁ, ତେଣୁକରି ଖାଲି ଜଷ୍ଟ ଖାଲି ନୂତନ ପିଢ଼ିମାନଙ୍କୁ ଜଣାଇବା ପାଇଁ ଏଇଟା କରାଯାଉଛି ଆମର।
ପିଲାଦିନେ କେତେ ଖେଳିଛନ୍ତି?
ବହୁତ ମ୍ୟାଚ୍ ମୁଁ ଖେଳିଛି। ମୋର ପ୍ରାୟ ମୁଁ ଆନୁମାନିକ 100 ପରେ ମ୍ୟାଚ୍ ନିଶ୍ଚିତ ଖେଳିଛି ଏବଂ ବହୁତ ଜାଗାରେ ମୁଁ ପାରାଦ୍ୱୀପ ଆଉ ସେପଟରେ ଆମର ଦଣ୍ଡୁଆଳିପଡ଼ା, ସେପଟେ ବାରଦା, କୁଲିପୁର, କିଶୋରନଗର, ଏପଟରେ ଖୋର୍ଦ୍ଧା, ମୁଁ ବହୁତ ଜାଗା, ପୁରୀ ମୁଁ ବହୁତ ମ୍ୟାଚ୍ ଖେଳିଛି। ଡ୍ୟୁସ୍ ବଲ୍ ଠାରୁ ଆରମ୍ଭ କରି ଟେନିସ୍ ବଲ୍ ପର୍ଯ୍ୟନ୍ତ ମୁଁ ବହୁତ ମ୍ୟାଚ୍ ଖେଳିଛି।
କେତେଟା ଟିମ୍ ଖେଳୁଛନ୍ତି?
ତିନୋଟି ମ୍ୟାଚ୍, ଆମର ତ ତିନୋଟି ଟିମ୍ ଆଉ।
Our greatest legend in my rural cricket team, Rameswar Mohanty. Rameswar Mohanty ଯିଏକି ମାନେ ବହୁତ ପ୍ରଖ୍ୟାତ ଆମ ରୁରାଲ ଟିମ୍ରେ, କିନ୍ତୁ ସିଏ ଆଜି ପାର୍ଟିସିପେଣ୍ଟ କରୁଛନ୍ତି ଆମ ରୁରାଲ କ୍ରିକେଟ ଟିମ୍ରେ। ତାଙ୍କର ମୁଁ ଯେହେତୁ ଜାଣିଛି, ତାଙ୍କ ସହିତ ବହୁତ few match I will play to some few match, କିନ୍ତୁ ତାଙ୍କର ବେଷ୍ଟ ହେଉଛି 10ରେ 8 ୱିକେଟ୍ ନେବା। କିନ୍ତୁ ଆଜି ଲିଜେଣ୍ଡ ପାର୍ଟିସିପେଣ୍ଟ କରୁଛନ୍ତି ବିସିସି ବଡ଼ଜଲ ପ୍ଲେଗ୍ରାଉଣ୍ଡରେ। ମୁଁ ବହୁତ I will very proud for you. ଆଉ ସିଏ ବି ବହୁତ ମାନେ ପ୍ରାଉଡ଼ ଫିଲ୍ କରୁଥିବେ। ଦାଦା, କ'ଣ କହୁଛ?
ଦାଦା କହିଲା, ଠିକ୍ କହିଲା। ଆମେ ରୁରାଲ କ୍ରିକେଟରେ ଭାଇଚାରା ନେଇକି ସମସ୍ତେ ଖେଳୁଥିଲୁ ଆଗରୁ ବି, ବହୁତ ଆଗରୁ ବି ଆମେ ଖେଳୁଥିଲୁ। ଏବେ ମଧ୍ୟ ସେଇ ଖେଳ ହିଁ କରିବେ ବୋଲି ମୋର ଆଶା। ପିଲାମାନଙ୍କୁ ସେଇ ଭାବେ ମୁଁ କହେ, କାରଣ ଆମ ସମସ୍ତଙ୍କ ଭିତରେ ମୁଁ ସବୁଠୁ ବଡ଼ ଏଜେଣ୍ଟ ରହିଛି। ସେଥିପାଇଁ ଖେଳ ଭଲ ନିଶ୍ଚିତ ହେବ, ଆପଣ ଦେଖିବେ।
ଗେଟ୍ ଟୁଗେଦରନେସ୍ ହୁଏ। ଏଜ୍ ତ ଆମର ସବୁ ବାହାର କରିଗଲେଣି, 52, 51 ସବୁ ପିଲା। ଆମର ଗୋଟେ ଆମ୍ବିସନ୍ ଯେ ଆମେ ସମସ୍ତେ ଏକାଠି ହେବା, ଏକାଠି ରହିବା। ଖେଳର ମାନେ ହେଉଛି ଏଇଆ, ସମସ୍ତେ ଏକାଠି ରହିବା ପାଇଁ। କିଏ କେଉଁ ଜାଗାରେ କ'ଣ ଅଛନ୍ତି, କିଏ କାହା ପ୍ରଫେସନରେ, ଯିଏ ଯୁଆଡ଼େ ଜବ୍ ଫବ୍ ସର୍ଭିସ୍ କରୁଛନ୍ତି, ତା ଭିତରୁ ସମୟ ଦେଇକି ଏକାଠି ହେଉଛି। ଏଇଟା ହେଉଛି।
ପିଲାଦିନେ ସାର୍ ଏଇଠି ଖେଳିଛନ୍ତି ବହୁତ?
ବହୁତ ଖେଳିছে, ବହୁତ ଖେଳିଛି। ଭଲ କ୍ରାଉଡ଼ ସପୋର୍ଟ ବି ମୋର ଏଠି। ଆଉ
ଆପଣ ଯୋଉ ଗେଟଅପ୍ ଆଜି କ'ଣ କିପର ନା ଦେନ୍ ଅମ୍ପାୟାର?
ନା, ମୁଁ ତ ଓପନିଂ ବ୍ୟାଟ୍ସମ୍ୟାନ୍ ହିସାବରେ ଖେଳେ।
ଆଚ୍ଛା।
ଏବେ ବି ଯାଉଛି ମୋ ଟିମ୍ ତରଫରୁ ଓପନିଂ କରିବା ପାଇଁ। ଗଡ୍ ନୋସ୍।
କେମିତି ରହିଛି ଆଜି ଖେଳ? ଆପଣ ଆସିଛନ୍ତି ସମସ୍ତେ।
ଖେଳ ତ ଆଜି ତ ଆରମ୍ଭ ହେଇନି, କିନ୍ତୁ ଭାବୁଛି ବହୁତ ଭଲ ଲାଗିବ ଖେଳ। ଲିଜେଣ୍ଡର ଖେଳ ସବୁ ବର୍ଷ ହୁଏ, କିନ୍ତୁ ଏ ବର୍ଷ ବି ଭଲ ଲାଗିବ। କଣ୍ଟେଷ୍ଟ ମ୍ୟାଚ୍ ଭାବୁଛି। ଓପନିଂ ମ୍ୟାଚ୍ ଆରମ୍ଭ ଅଛି।
କେଇଟା ମ୍ୟାଚ୍ ଟିମ୍ ଖେଳୁଛନ୍ତି ଆଜି?
ଆଜି ଦୁଇଟା ଟିମ୍ ଖେଳିବ ଆଜ୍ଞା। ଓପନିଂ ମ୍ୟାଚ୍ ଖେଳିବ, ତାପରେ ସେକେଣ୍ଡ ଓଭର ପୁଣି ଖେଳିବ ଦୁଇଟା ଟିମ୍।
ଓଭର କେତେ ସାର୍ ରହୁଛି?
15, 15 ଓଭର।
ଆଚ୍ଛା ସାର୍, କେମିତି ମନେ ପଡ଼ୁଛି ସେତେବେଳେ କଥା କିଛି?
ମନେ ମନେ ଗ୍ରାଉଣ୍ଡରେ ତ ମୁଁ ବହୁତ ଭଲ ଖେଳେ ସବୁ ବର୍ଷ। ସେଞ୍ଚୁରୀ ବି ଅଛି ଏଠି, ଭଲ ସ୍କୋର ବି କରେ। ଚମ୍ପିଆନ୍ ବି ଆମେ ଏଠି ଆୟୋଜନ କରୁଛୁ ଆଗରୁ। ଦେଖୁଛି, ଭଲ ଲାଗୁଛି ଖେଳିବା ପାଇଁ, ଖେଳିବି।
ଆଚ୍ଛା, ସମସ୍ତେ ଆପଣଙ୍କ ପ୍ରଶଂସା କରୁଛନ୍ତି, କ'ଣ କହିବେ ତାଙ୍କୁ?
ଭଲ ଆଉ କ'ଣ ପ୍ରଶଂସା। ଖେଳ ସବୁ ଜାଗା ଏପଟେ ଲୋକ ସବୁ ଜାଗା ଚିହ୍ନା ଅଧିକା ମୋର। ସବୁ ଜାଗା ଦର୍ଶକ ବି ବହୁତ ଭଲ ଦେଖନ୍ତି ଖେଳ ମୋର, ପ୍ରାୟ ଭଲ ପାଆନ୍ତି ଖେଳ ଭଲ ଆଉ।
ସାର୍, ସମସ୍ତେ 15 ପାସ୍ କରିଯାଇଛନ୍ତି, ତଥାପି ଆଜି ଜୋରଦାର ଖେଳିବେ ସାର୍?
ଆଜ୍ଞା, ଆଶା ଅଛି ଭଲ ଖେଳିବି।
ଏ ମାନଙ୍କର ଗୋଟେ ଆଜି ଟୁର୍ଣ୍ଣାମେଣ୍ଟ ହେଉଛି। ବିଶେଷ କରି ଆମେ ତିନିଟା ଟିମ୍ ଅଛୁ ଆଉ ପୁରୁଣା ଟିମ୍, ପୁରୁଣା ଖେଳାଳିମାନଙ୍କର ଆଜି ଗୋଟେ ନିଜ ଭିତରେ ଗୋଟେ ଫ୍ରେଣ୍ଡସିପ୍ କେମିତି ରହିବ, ସେଇଟା ବିଷୟରେ ଆଜି ସମସ୍ତେ ଏକାଠି ହେଇଛୁ।
କେତେ ବର୍ଷ ଖେଳି ଆସିଲେଣି ଆଜ୍ଞା?
ମୁଁ ବିଶେଷ କରି ଏଜ୍ 15ରୁ ଖେଳି ଆସୁଛି। ଆଉ ଏ ପଡ଼ିଆଟା ହେଉଛି ଗୋଟେ ଲକି ଗ୍ରାଉଣ୍ଡ ମୋ ପାଇଁ।
ଆଉ ଆମେ ସମସ୍ତେ ଏଠି ପିଲାବେଳୁ ଖେଳିଛୁ, ୟଙ୍ଗ ଏଜ୍ରୁ। ଆଜି 50 ଏଜ୍ ହେଲାଣି, ବୟସ 50 ଧରିଲାଣି, ତଥାପି ଖେଳିବା ପାଇଁ ବହୁତ ଇଚ୍ଛା ଅଛି। ଆଉ ସମସ୍ତେ ସାଙ୍ଗମାନେ ଆସିଛନ୍ତି। ଦିନେଶ ଦା, ବିଶେଷ କରି ଦିନେଶ ଦା, ଆୟୋଜକର ମୁଖ୍ୟ ଆୟୋଜକ ହେଉଛନ୍ତି ଦିନେଶ ଦା। ଆମେ ସମସ୍ତେ ତାଙ୍କୁ କୋଅପରେଟ୍ କରୁଛୁ ସବୁ କ୍ଷେତ୍ରରେ, ଫିଲ୍ଡରେ ସଜାଡ଼ିବାଠୁ ଆରମ୍ଭ କରି କେମିତି ଟେଣ୍ଟ ଆସିବ, କେମିତି ସାଙ୍ଗମାନଙ୍କ ପାଖରେ କେମିତି ଖବର ପହଞ୍ଚିବ, ସବୁ ଗୁଡ଼ାକ ସବୁ ଦିନେଶ ଦାଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚଉଛୁ। ସିଏ ହେଉଛନ୍ତି ଆମ ସିନିୟର ପ୍ଲେୟାର, ସବୁଠୁ ବଡ଼ ଭାଇ ଆମର ସେ।
କେଇଟା ଟିମ୍ ଆଜି ଖେଳିବେ ଆଜ୍ଞା?
ଆଜି ତିନିଟା ଟିମ୍ ଆମେ ଖେଳିବୁ ଆଉ ସମସ୍ତେ ଗୋଟେ ଗୋଟେ ମ୍ୟାଚ୍, ସମସ୍ତେ ଗୋଟେ ଗୋଟେ ରାଉଣ୍ଡ ଖେଳିବୁ ଆଜି। ଆଉ ନେକ୍ସଟ ମ୍ୟାଚ୍ କାଲି ବି ଅଛି। ତାପରେ 25 26 ଆମର ମ୍ୟାଚ୍ ଅଛି, ଫାଇନାଲ୍ ମ୍ୟାଚ୍ ଅଛି 26 ତାରିଖରେ।
ନିହାତି ଉପରେ ଭାଇ, ପିଲାଦିନ କଥା ମନେ ପଡ଼ିବ ଆଜି ଯାହା ବି ଫିଲ୍ଡରେ।
ବହୁତ ଖେଳିଛୁ, ବହୁତ ଦେଖିଛନ୍ତି। ସ୍ପେକ୍ଟେଟର୍ସ ମାନେ ଆମକୁ ପିଲାବେଳେ ବହୁତ ଉତ୍ସାହିତ କରିଛନ୍ତି। ଆଉ ସବୁଠୁ ଭଲ, ଏଠି ସ୍ପେକ୍ଟେଟର ମାନଙ୍କର ବହୁତ ଭିଡ଼ ହୁଏ, କାହିଁକିନା ରୋଡ଼ ସାଇଡ଼୍ର ଏଇଟା ଗୋଟେ ହେଉଛି ଫିଲ୍ଡ। ତେଣୁ ସମସ୍ତେ ଆସି ଏଠି ଦେଖନ୍ତି, ଉତ୍ସାହ ବହୁତ ଦିଅନ୍ତି, ବହୁତ ଉତ୍ସାହିତ କରନ୍ତି। ଆମ ଖେଳ ମଧ୍ୟ ସେତେବେଳେ ଗୋଟେ ଇଣ୍ଟରନ୍ୟାସନାଲ୍ ଷ୍ଟାଇଲ୍ର ଖେଳ ଥିଲା। ଆଉ ଯେତେ ଖେଳାଳି ଆମେ ଖେଳୁଛୁ ଆଜି, ଅବଶ୍ୟ ପେଟ ଟିକେ ବଢ଼ିଯାଇଛି, ଏକ୍ସରସାଇଜ, ଖେଳ ନିଶ୍ଚିତ ଭାବରେ ଭଲ ଅଛି। ଆଉ ମାନବେନ୍ଦ୍ର ମିଶ୍ର, ଯିଏକି ଯୀଶୁ ତା ନିକନେମ୍, ସିଏ ବି ଗୋଟେ ଭଲ ଖେଳାଳି। ଆଉ ନୂଆ ନୂଆ ଖେଳାଳି ମାନେ ଆସିଛନ୍ତି, ଆଜି ଆମମାନଙ୍କ ପାଖରେ ଅଛନ୍ତି, ତାଙ୍କ ସହିତ ଖେଳିବୁ। ଆଉ ସେମାନେ, ଆମେ ସବୁ ସିନିୟର, ବହୁତ ସିନିୟର ପର୍ସନାଲିଟି ହେଲେ ମଧ୍ୟ ତାଙ୍କ ସହିତ ଖେଳିବାକୁ ବହୁତ ଭଲ ଲାଗେ, ବହୁତ ରେସପେକ୍ଟ ମିଳେ। ଆଉ ଏ ଫିଲ୍ଡ ଆଉ ପିଚ୍ ଆମକୁ ବହୁତ ସପୋର୍ଟ ଦିଏ ଖେଳିବା ପାଇଁ। ଭଲ ସ୍କୋର ହୁଏ ଆଉ ବୋଲିଂ କରିବା ପାଇଁ ବହୁତ ମଜା ଲାଗେ।
ଆଜ୍ଞା, କ'ଣ କହିବାକୁ ଚାହିଁବେ ସାର୍?
ଧନ୍ୟବାଦ। ଏ ଟୁର୍ଣ୍ଣାମେଣ୍ଟଟି ଗୋଟେ ଲିଜେଣ୍ଡ ଟୁର୍ଣ୍ଣାମେଣ୍ଟ। ଆମର ବିଗତ 2 3, ଏଇଟାକୁ ମିଶିକି 3 ବର୍ଷ ହେଲା। ବଡ଼ ଭାଇମାନଙ୍କ ସାଙ୍ଗରେ ଆମେ ଖେଳିଛୁ, ଭାଇମାନଙ୍କ ସାଙ୍ଗରେ ବହୁତ ଆଗରୁ ଯେତେବେଳେ ଛୁଆ ଥିଲୁ ସେତେବେଳେ ଖେଳିଥିଲୁ। କିନ୍ତୁ ଏବେ ଖେଳିବାର ସେ ଯେଉଁ ମଜା ଆସିବ, ସେ ଯେଉଁ ଭାଇଚାରା, ସେ ଯେଉଁ ସମ୍ପର୍କ, ସେ ସମ୍ପର୍କ ସବୁଠୁ ନିଆରା। ଆଉ ବହୁତ ଭଲ ଲାଗେ ଏଠି ଖେଳିବାକୁ। ଆଉ ପ୍ରତିବର୍ଷ ଆମେ ଏଇ ଡେଟ୍କୁ ଅନେଇଥାଉ ଯେ କେବେ ଲିଜେଣ୍ଡ ମ୍ୟାଚ୍ ହେବ, ଆମେ ଟିକେ ଖେଳିବୁ ଭାଇ।
ଆଚ୍ଛା, କେମିତି ଲାଗେ ଯେ ଆୟୋଜନ କରୁଛନ୍ତି ୟାକୁ?
ଆୟୋଜନ ତ ବହୁତ ଭଲ। ମୁଁ ଧନ୍ୟବାଦ ଦେବି ଦିନେଶ ଦାଙ୍କୁ, ରବି ଦାଙ୍କୁ, ଯୀଶୁ ଭାଇନାଙ୍କୁ, ଯେଉଁମାନେ ବହୁତ ପରିଶ୍ରମ କରି କାଲି ପର୍ଯ୍ୟନ୍ତ ବି ପିଚ୍ ରେଡ଼ି ନଥିଲା, ପଡ଼ିଆ ରେଡ଼ି ନଥିଲା। ଗୋଟେ ରାତିରେ ଦିନେଶ ଦା ତାଙ୍କର ପିଲାଙ୍କୁ ଲଗେଇକି ପଡ଼ିଆ ରେଡ଼ି କରିଛନ୍ତି। ହ୍ୟାଟ୍ସଅପ୍।
ଆଚ୍ଛା, କ'ଣ କହିବାକୁ ଚାହିଁବେ ଭାଇ?
ଜୟ ଜଗନ୍ନାଥ। ନାଇଁ, ଆକ୍ଚୁଆଲି ଆମର ଏଠି ଯେଉଁ ଲିଜେଣ୍ଡ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି, ମାନେ କହିବାକୁ ଗଲେ ଆକ୍ଚୁଆଲି ଭେରି ଭେରି ମାନେ ଗ୍ରେଟଫୁଲ୍ ଟୁ you, because ମାନେ all legend get together in one ground. ମାନେ ଯିଏକି ମନମୋହନ ଭାଇନା, ଆପୁଲି ଭାଇନା, ବିନୟ ଭାଇ, ଭାନୁ ଭାଇ, ଯୀଶୁ ଭାଇନା, ଦିନେଶ ଦା, everything all are present in one ground. କିନ୍ତୁ ଏଇଟା କଣ୍ଟିନ୍ୟୁଅସଲି 3 ଇୟର୍ସ ହେବ ହେଇ ଆସୁଛି। କିନ୍ତୁ ହୋପଫୁଲି ଭାବୁଛି ଏଇଟା କନଷ୍ଟାଣ୍ଟଲି ଚାଲୁ। କିନ୍ତୁ ମନମୋହନ ଭାଇନା, ଦିନେଶ ଦା, ଏ ଏଭ୍ରିଥିଙ୍ଗ ଅଲ୍ ଏବାଉଟ୍ ମାନେ ନିୟର ଏବାଉଟ୍ 50 age plus. କିନ୍ତୁ ଷ୍ଟିଲ୍ they are ମାନେ playing to cricket in rural cricket, that is great for us. ଆମେ ବି ଭାବୁଛୁ କେମିତି ଭଲ ଅଛି, ଭଲ ହଉ। ତାପରେ ବଡ଼ ଭାଇମାନଙ୍କର ସମସ୍ତଙ୍କର ବ୍ଲେସ୍ ଅଛି। ପ୍ଲସ୍ ବେସିକାଲି ଦିନେଶ ଦା ଆଣ୍ଡ ରବି ଦା, ମନମୋହନ ଭାଇନା, ବିନୟ ଭାଇ, ଯୀଶୁ ଭାଇନା, ତାଙ୍କର କୋଅପରେଟ୍ରେ ଆଜି ଅର୍ଗାନାଇଜ୍ ହେଉଛି ମାନେ ତୃତୀୟ LPL। ଆଉ ଏଇଟା ଆମ ପାଇଁ ବହୁତ ଭଲ। ପ୍ଲସ୍ ୟଙ୍ଗଷ୍ଟର ମାନେ ରୁରାଲ୍ ଏରିଆରେ ୟଙ୍ଗଷ୍ଟର ପାଇଁ ବହୁତ ଭଲ ପାଇଁ ମାନେ ଇନ୍ସପାୟାର ହେବା କଥା how to ମାନେ convert to rural cricket team.